ଏଇ ଯେଉଁ ଜିନିଷଟା ନୁହଁ କି ତାଲା ପଡ଼ିକି ଅଛି, କଣ୍ଟା ବାଡ଼େଇଛି ଆ ଦେହରେ। ମାନେ ଆପଣମାନେ ଡିପ୍ଲି ଟିକେ ବୁଝନ୍ତୁ। ମୁଁ ଯେଉଁ କହୁଥିଲି, ଯେଉଁ ଆତ୍ମା ଗୁଡ଼ାକ ଏତେ କିଏ ଦେଇକି ଅଛନ୍ତି। 30ଟା ଲାଇକ୍, ମାତ୍ର 30ଟା ଲାଇକ୍ ଆପଣମାନେ ଯଦି କରିଦେବେ, ତ ମୁଁ ଘର ଫେରିଲା ପରେ ରାତି 12ଟା 1ଟାରେ ଆସିକି ଆ ଭିତରେ କମ୍ପ୍ଲିଟ୍ କରିବି ଏପିସୋଡ଼। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ସୋ ତ ଫାଇନାଲ୍ ସାଙ୍ଗମାନେ, ଏବେ ଦେଖନ୍ତୁ, ବାହୁର ମୋର ଆସିଗଲୁ ମାନେ ଗୋଟେ ପୁରା ଖତରନାକ ଲୋକେସନକୁ, ଯାହାକି ଆମେ ଏଠିକି ଗୋଟେ ମାସ ତଳେ ଆଇଥିଲୁ। ତ ଆପଣମାନେ ଯଦି ଦେଖିଥିବେ ଯେଉଁ ଘରଟା, ତ ଆମେ ସେଠିକି ଆଇଥିଲୁ। ଆଉ କିଛି ଏମିତି ଅସୁବିଧା ହେଇଥିଲା ଏଠି ସେଠି, ମାନେ ଯାହାକି ଆମେ ସେ ପୁରା ବ୍ଲଗ୍ଟା କରିପାରିନଥିଲୁ, ଯାହାକି ସେ ଘରୁ କିଛି ଆଟାକ୍ ହେଇଥିଲା ଆମ ଉପରେ। ସମ୍ପୂର୍ଣ୍ଣ ଭାବରେ ଘରଟା ଦେଖିନଥିଲୁ। ତ ସିଧା ମୁଁ ଏଇନେ ପହଞ୍ଚିଲି ଆସିକି ସେଇ ଘର ପାଖରେ। ଦେଖିପାରୁଥିବେ, ଚାରିଆଡ଼େ ଖାଲି ଜଙ୍ଗଲ, ଆଉ ଏପଟେ ସେଠି କିଛି ଗାଁ ଅଛି, ଆଉ ଏପଟେ ଏଇନେ ଦିନବେଳା କିଛି ଛୁଆ ଖେଳୁଛନ୍ତି। ଓକେ ବବଲୁ, ଯା ଚାଲ। ଆମେ ଦୁଇ ଜଣ ଏବେ ଆଇଛୁ, ଟାଇମ୍ ହେଇଗଲା 12:30। ଓକେ, ତ ସେ ଘରକୁ ଯାଉଛୁ, ଆଉ ସେ ଘରର ରହସ୍ୟଟା ମୁଁ ସେ ଘରକୁ ଗଲେ ଯାଇ ତାପରେ କହିବି। ଓକେ, ଚାଲ, ଏଇଠୁ ଷ୍ଟାର୍ଟିଂ ଯାଉଛି ଘରଟା। ଯା ଚାଲ ଚାଲ ଚାଲୁ ନା। ଖେଳିବାକୁ ଇଚ୍ଛା ଖେଳିବାକୁ ଆମେ ଖେଳୁନି ସେପଟେ। ଆରେ ହେ, ଦେଖିଲୁ, ମାନେ ଆମ୍ବ ଗଛରେ ମାନେ ବଉଳ ହେଇଗଲେ ଆମର, କିନ୍ତୁ ସେଇଟା ଆମ୍ବ ମାନେ ଇଏ ହେଇନି, ବଉଳନି। ତ ଫାଇନାଲ୍ ଦେଖିପାରୁଥିବେ, ଘରଟା ପୁରା ଦେଖାହେଉଛି, ମାନେ କେତେ ଖତରନାକ ଘର ହେଇଛି ଦେଖିଲେ। ମାନେ ମୁଁ ଟୋଟାଲ୍ ଉପରେ ଆଜି ପର୍ଯ୍ୟନ୍ତ କେଉଁ ହଣ୍ଟେଡ଼ ମାନେ ଘର କେବେ ମୁଁ ଯାଇନି ଟୋଟାଲ୍ ଉପରେ ବ୍ଲଗ୍ କରିବାକୁ। ତ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍। ତ କ'ଣ କେଜାଣି ହେଉଛି, ଦେଖିବା ଘର ଭିତରୁ ଯାଇକି କେମିତି କ'ଣ ଘର ଭିତରେ ହାଲତ ଅଛି। ଆମେ ତ ଗୋଟେ ମାସ ତଳେ ଆଇଥିଲୁ, ସେଦିନ କ'ଣ ଥିଲା, ତ ଏବେ କ'ଣ ଅଛି। ତ ଚାଲ, ଘର ଭିତରେ ଯାଇକି ଘର ଷ୍ଟୋରିଟା କହୁଛି। ଆଉ ବବୁଲ ମୋର ଆଇଛୁ, ଆଉ କିଏ ଆଇଲେନି। ଆଉ ଚାଲ, ଏ କେଡ଼େ କେଡ଼େ ହୁଙ୍କା ଦେଖିଲୁ। ଚାଲ। ନା ନହେଲେ ଆ ଦେହରେ ପ୍ରବଳ ସାପ ଥିବେ ରେ। ଏ ଆଜି ସେ ଶଳା ସେ ଚପଲଟା ଆଣିଛି ଭାଇ, ବହୁତ ଭୟ ଲାଗୁଛି ଆ ଭିତରେ। ଏ ଖାଲ ଗୋଟେ ଏଠି ହେଇଛି, ଦେଖ ଦେଖ ଏଠି। ହେଇକି ହଣା ହେଇଛି ନା କଣ ବାବୁ? ଗୋଟେ କାମ କର, ଏଠି ଗୋଟେ ବାଡ଼ିଟେ ଧରିଲୁ। ଏ ଧ ଗୋଟେ, ସେ ଗୋଟେ ଧରିଲୁ, ଗୋଟେ ଧର, ଗୋଟେ ଧରନୁ। ଦେଖିଲୁ କେଡ଼େ ଗୋଟେ ଅଛି ନା? ଆଣୁନୁ ଆଣୁ ସେଇଟା ନେଇକି। ଆରେ ଏଇ ସିଧା ଏଟା ଆଣେ। ସେଥିରେ କ'ଣ ଛେଳି ବାଡ଼ିବୁ ନା କ'ଣ ଆ ଭିତରେ? ଚାଲ ଭାଇ, ଦେଖିଲେ କୋଉ ଭଳିଆ ଜାଗା ହେଇଛି ଏଇଟା, ଖତରନାକ ହେଇନି ପୁରା। ମାନେ ଆମେ ସେତେବେଳେ ଯେଉଁ ଆଇଥିଲୁ, ମାନେ ଏଇ ଲାଇନ୍ରେ ସବୁ ଘାସ ଗଛ ଥିଲା, କିନ୍ତୁ ଏତେ କ'ଣ ସଫା ହେଇଯାଇଛି ଟୋଟାଲ ଉପରେ। କେମିତି ହେଇଛି ଦେଖିଲେ, ଦୋତାଲା ଘର, ମାନେ ସବୁ ଛିଡ଼ି ଛାଡ଼ି ଯାଇଛି ଘରର ପୁରା। ହଉ ଆ, ଆମେ ଆଇଥିଲୁ ସେତେବେଳେ ଯେଉଁ, ମାନେ ୟା ଦେହରେ ପ୍ରବଳ ସାପ ଗାଦି ପଡ଼ିଥିଲା ଆ ଭିତରେ, ମାନେ ବଡ଼ ବଡ଼ ସାପ। ମାନେ କ'ଣ କହିଲେ, ମାନେ ଯେମିତିକି ଉଦାହରଣ ସ୍ୱରୂପ, ମାନେ କେଡ଼େ କେଡ଼େ ଗଲେ, ମାନେ 5 ଫୁଟିକା 6 ଫୁଟିକା ସାପ ଗାଦି ପଡ଼ିଥିଲା ଆ ଭିତରେ। ଓକେ, ଧାନ ବାଡ଼େଉଛି କାହାର ଏପଟେ। ହଉ, ତ ଆଜି ଭିଡ଼ିଓ ଟୋଟାଲ୍ ଉପରେ ଷ୍ଟେଟିଭ୍ ରୁହନ୍ତୁ, ମୁଁ ଯାଇ ଘରଟା ଦେଖେଇବି ଆପଣଙ୍କୁ କେମିତି। ତ ପାଖରେ ଆସି ପହଞ୍ଚିଗଲି। ପାଖରେ ଏଣ୍ଟ୍ରି ହଉ ହଉ ମାନେ ଏମିତି ଗୋଟେ ଗଛଟେ ଦେଖନ୍ତୁ, କେଉଁ ଭଳିଆ ଖତରନାକ ମାର୍କା ଜାଗାରେ ଖତରନାକ ଘର, ଆଉ ରହିଛି ଏମିତି କିଛି ଗଛ। ହଉ, ଡେରି ନ କରିକି ସିଧା ଘର ଭିତରକୁ ଏଣ୍ଟ୍ରି କରିବା। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ହଣ୍ଟେଡ଼, ମାନେ ଯେଉଁ ବ୍ଲଗ୍ ତ ନୁହଁ, ହଣ୍ଟେଡ଼ ଘରର ବ୍ଲଗ୍। ଆଉ ଦେଖାଯାଉ ଘର ଭିତରେ କେମିତି କ'ଣ ଅଛି। ଭାଇ ଦେଖିଲୁ, ଭାଇ ସେଟା ତାଜା ଗୁଡ଼ାକ ଛିଡ଼ିକି ଅଛି ଉପରେ, ଖସିବନ୍ତି ଉପରେ ଆମର ଛତୁ ହେଇଯିବ ଭିତରେ ପୁରା। ପୁରା ସାଇଲେଣ୍ଟଲି ଯିବାକୁ ପଡ଼ିବ ଏଠି। ଆରେ ତା ମା ମୁଁ ଦେଖନ୍ତୁ ଏଠି କି ଦୁଇଟା ବହିନି, ଦେଖ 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 ସେଠି।
6 7ଟା ବହିନି।
ମାନେ ମୁଁ ପୁରା ଗୋଟେ ଜାଗାରେ ମୁଜେଇକି ବହିଥିବ। କ'ଣ ସେଟା, ବାଦୁଡ଼ି ନା ଚିମିଡ଼ି ଚଢ଼େଇବା? ତା ମା ମୋର ଶଳା, ସାଇଲେଣ୍ଟ ଯିବାକୁ ପଡ଼ିବ ଆଜି ବେଦୁ। ସାଇଲେଣ୍ଟ ଗଲେ ଯାଇ ଯାହା ହବା ଭିତରେ। ତ ଫାଷ୍ଟ ଏପଟ ମାନେ ଏଇଟା ଘରଟା କଭର କରିବା, ତାପରେ ଯିବା ସେପଟକୁ। ଆଉ ଦେଖନ୍ତୁ କେମିତି ହେଇଛି ଭିତରଟା।
ବାଗି ସଫା କରୁଛି।
ଦେଖି ଯାଉଛି ନା, ମାନେ ସାପ ଫାପ ଥିବା ନା ଭିତରେ, ସେଟା କିଏ କୋଉଠି ଆଟାକ୍ କରିବେ। ଆଇଲୁ ଆ। ଆରେ ତା ମା ମରୁ, ଆରେ ଏଗୁଡ଼ାକ ଦେଖିଲୁ କେମିତି ହେଇଛି? ମାୟା କାନ୍ଥ ଭାଇ, ଏପଟ ସେପଟ ପୁରା ଖାଲ। କ'ଣ ହେଲା? ସାପ ଏଇ ଉପରକୁ ଦେଖିକି ଏବେ ମୁଁ ବିକଳ ହଉନି ଭାଇ, ବିକଳ ନାହିଁ।
ଭୟ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଆଉଛି ନା ହଣ୍ଟାଡ଼ ବାଟ ଘର କରିବା ପାଇଁକା। ତ କ୍ୟାମେରାରେ ମା କେଡ଼େ ସାପ।
ସାପ କାତି।
ଭାଇ, ସାପ କଥା କହୁ କହୁ କାତି କେଡ଼େ ବଡ଼। ଟିକେ କେହି ନାହାନ୍ତି ଏପଟେ, ଖାଲି ଅଛି। ଦେଖନ୍ତୁ କୋଉ ଭଳିଆ ହେଇଛି ଘରଟା। ମାନେ କ'ଣ କ'ଣ ହେଇଛି କହିଲେ, କେଉଁ ମୁହୂର୍ତ୍ତରେ ବି କ'ଣ ଉପରୁ ଖସି ପଡ଼େ। ଦେଖନ୍ତୁ ଏ ଯେଉଁ ମାନେ ଏରେଣ୍ଡା ମନ୍ଥ ଦେଖନ୍ତୁ କେମିତି ହେଇଛି, ରଡ଼୍ ପୁରା ବାହାରିକି ପୁରା ଛତୁ ପୁରା। ୟା ଭିତରେ ସାପ ନଥିବ ତ ଆଉ?
ଥିବେ ସାପ।
ର।
କୁଟା କୁଟା ହେଇଛି।
କୋଟା ଭିତରେ ଥିବ ଦେବ। ହାଲକି ଟିକେ ଟ୍ରାଏ କରିବା ସେ ଘରଟା ଦେଖିବାକୁ। ତା ମା ତମ୍ପ କାତି, ମାନେ ଫାଇନାଲି ମାନେ ତମ୍ପ ବହୁତ ପାୱାରଫୁଲ୍ ସାପ। ଏପଟେ ଦେଖାଯାଉଛି, ଏପଟେ କିଛି ଘର ଫର ନାହିଁ ଦେଖନ୍ତୁ।
ବାଟ ନାହିଁ।
ନା ଭାଇ, ବାଟ ନାହିଁ ଯେ।
ସାପ ଆଗ ଥିବ ନା।
ତ ଏଇଭଳିଆ ଜାଗାକୁ ଆଇଲେ ମାନେ ସାପର ଭୟ, ମାନେ 100% ସାପର ଭୟ ଆ ଭିତରେ। ଆଉ ଯାହାକି ଏପଟେ ବାଟଟା ନାହିଁ ବା। ଏ ଘରଟା କଭର କଲେ ସେପଟେ ଗୋଟେ ରୁମ୍ ଅଛି ନା କ'ଣ? ଏତିକି ବା?
ନା, ଏଇଟା କେବଳ।
ଏତିକି ନୁହଁ?
ଆରେ ଚିମିରି ଜଣେ ମରିଯାଇଛି ନା କଣ?
ଫଟୋ।
ମରିଯାଇଛନ୍ତି ଚିମିରି।
ଫଟୋ ସେଇଟା। ହଉ, ଓକେ। ତ ସିଧା ଘରର ମଝିରେ ଆମେ ଆସି ପହଞ୍ଚି ଯାଇଛୁ। ତ ୟାର ଯେଉଁ ରହସ୍ୟଟା କହୁଥିଲି ଶୁଣନ୍ତୁ, ବାସ୍ ଖାଲି ଶୁଣନ୍ତୁ, ଏଇଟା ବାହାରଟା ଦେଖିଦିଅନ୍ତୁ। ଓକେ, ତ ୟାର ରହସ୍ୟ ହେଉଛି ଏ ଘରଟା ତିଆରି ହେବା 50 ବର୍ଷ ହେଇଗଲା, ଆଜିକି 50 ବର୍ଷ ହେଇଗଲା ଘରଟା ତିଆରି ହେବା। ଆଉ କାହିଁକି ବନ୍ଦ ପଡ଼ିଛି, କାହିଁକି ଭଙ୍ଗା ହେଇକି ଅଛି? ତ ଯାହାକି ମାନେ ଏଠି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ, ତାଙ୍କର ପିଲା କେହି ନଥିଲେ। ତ ଏ ଦୋତାଲା ଘରଟା ହେଇଛି, ସେ ସ୍ୱାମୀ ସ୍ତ୍ରୀ ରହୁଥିଲେ। ତ ରହୁଥିଲେ ଯେତେବେଳେ, ତ ମାନେ ସେ ଗାଁରୁ ଭିନ୍ନ ହେଇଯାଇଥିଲେ ଟୋଟାଲ୍ ଉପରେ। ତ ଭିନ୍ନ ଯେତେବେଳେ ହେଲେ, ତ ଭିନ୍ନ ହେବା ହେତୁ ସେଇଠି ରହିଲେ। ତ ଯେତେବେଳେ ତାଙ୍କର ମାନେ ଏଜ୍ ତ ହେଲେ ଅଟୋମେଟିକାଲି ଲୋକ ସବୁ ମରିଯିବେ ନା। ତ ସେଇଠି ତ ରୋଗରେ କେଉଁ ପଡ଼ିଥିଲେ, ଏମିତି କେଉଁ ମରିଗଲେ। ତ ମଲା ପରେ ଏଠିକି ଆଉ କେହି ଆସିଲେନି। ତ ଆସିଲେନି, କିନ୍ତୁ 20 ମାନେ ସେ ମରିବା 20 ବର୍ଷ ପରେ ତ ଏ ଘରେ ହାଡ଼ ଫାଡ଼ ଯେଉଁ ବାଇଚାନ୍ସ ଦେଖନ୍ତୁ, ଗୋଟେ ହାଡ଼ ପଡ଼ିବ ନା ଗୋଟେ ଲୋକ ମଲାର, ତ ଘର ପୁରା ଗାୟବ, ମାନେ କିଛି ସେ ଜିନିଷ ନାହିଁ ୟା ଭିତରେ। 20 ବର୍ଷ ଅଟୋମେଟିକାଲି ମାନେ କ'ଣ କହିଲେ ସେ କୁଆଡ଼େ ନଷ୍ଟ ହିଁ ହେଇଯିବ ସବୁ। ତ ଦେଖି ନିଅନ୍ତୁ, ଏ ଘର ଏଇନେ ଖାଲି ସମସ୍ତଙ୍କର ପଡ଼ିଛି, ଯିଏ ଯୁଆଡ଼ୁ ଆଇଲା କତା ଫତା କ'ଣ ପଡ଼ିଛି, ଖୋଲା ହେଇଛି, ଗାଈ ଷଣ୍ଢ ଏମିତି ସବୁ ଯିବା ଆସିବା ଚାଲିଛି। ଓକେ, ତାପରେ ଏଇ ଦଶ ପାଞ୍ଚ ସରି 10 ବର୍ଷ ସରି ସରି 5 ବର୍ଷ ଖଣ୍ଡେ ହେଲା, ୟା ଭିତରେ ଗୋଟେ କ'ଣ ଗୁଣିଆ ଆସିଲା। ତ ୟା ଭିତରେ ଭାବୁଛନ୍ତି, ୟା ଭିତରେ 100ଟି ଆତ୍ମାକୁ ସେ କଏଦ କରି ରଖିଥିଲା। ଜାଣିଛୁ ନା ନାଇଁ? ଜାଣିଛୁ ନା ନାଇଁ ବା? ମାନେ ମୁଁ ଯାହା ବୁଝିଲି, ସେପଟେ ଯେଉଁ ଲୋକମାନେ ସେ ଧାନ ବାଡ଼ଉଛନ୍ତି, ତାଙ୍କଠୁ ବୁଝିକି ଆଇଲି। ସେ କହିଲେ ୟା ଭିତରେ ଭୂତ ଗୋଟେ କଏଦ କରି ରଖିଥିଲା। ଯେ ରାତି ହେଇଗଲେ ଏପଟେ ସେଠି ରୋଡ଼ ଅଛି, ଏପଟେ ସେଠି ସେପଟେ ରୋଡ଼ ଅଛି। ତ ୟାର ଭିତରୁ ଗୋଟେ ଆବାଜ ଆସେ। ମାନେ ଭାବୁଥାଅ 100ଟି ଭୂତ ଆ ଭିତରେ, ଆମେ ଆଇଛୁ ଆ ଭିତରୁ ଭିଡ଼ିଓ କରିବାକୁ। ତ ମୁଁ କହିଲି ଚାଲ, ତ ଏଇଭଳିଆ ହଣ୍ଟେଡ଼ ଜାଗା ଦେଖିବା ପାଇଁକା ବହୁତ ମାନେ ଭିତର ଭିତର ପୁରା କ୍ରେଜି ଲାଗେ ପୁରା। ଦେଖିବା ଚାଲ କ'ଣ କେମିତି ଅଛି। ତ ଆସୁ ଆସୁ ମାନେ ଭୂତର ତ ଭୟ ନାହିଁ, ସାପ ଏଠି ଦେଖନ୍ତୁ କାତି ପୁରା ପକେଇଛି, ଗୋଟେ ଚଟକରେ ସଫା ହେଲା। ତ ଚାଲନ୍ତୁ ଏ ଘରଟା କଭର କରିବା। ଆରେ କୁଟା କଥା, ଆରେ କୁଟା ଥୋଇଛି କାର।
ଆଗେ କୁଟା ଓଦା ସାପ ଥିବେ, ଯାଇ ହବନି, ରିସ୍କ
ରିସ୍କ ନେବନି ଆଉ କାହିଁ କିଛି। ରହ ଦେଖିବା, ଗୋଟେ ଭୟ ଲାଗୁଛି ଭାରି। ୟା ଯେ ତ ଆହୁରି ବିଶାଳ କାତି ପୁରା। ଏଇ ଦେଖୁନ, ଏଇଠି ବା, ଏଇଠି କେତେ ବଡ଼ ଏଇଟା ତଣ୍ଟି ସାପ। ଜେନି ସେପଟେ ହେଲା। ତ ମୁଁ ଯାହା ଭାବୁଥିଲି କି ଛାତ ଉପରକୁ ଯିବି ବୋଲି କାହାର, ବଟ୍ ଆଉ ଛାତ ଉପରକୁ ଯିବା ପାଇଁ ସିଡ଼ିଟା ଏଇଠି ଅଛି। ଦେଖନ୍ତୁ, ସିଡ଼ିଟା ଏଇଠି ଅଛି, ହେଲେ ନାହିଁ, ମାନେ ଯିବା ପାଇଁ ବାଟ ନାହିଁ, ଭାଙ୍ଗି ଯାଇଛି। ଇଆଡ଼େ ତ ନାହିଁ ବାଟ। ମାନେ ଆପଣ ଗୋଟେ ଜିନିଷ ଦେଖିଲେ, ଏଭଳିଆ ଜାଗାରେ କ'ଣ କେମିତି କ୍ରେଜି, ମାନେ ଯେଉଁ ଖତରନାକ ମାନେ ଆକ୍ଟିଭିଟି କାହିଁ ନ କରୁଥିବେ ଏ ଜାଗାରେ। ହେଲା, ଘଟୁଥିବ ଘଟୁଥିବ। ବଟ୍ ଆଜି କେହି ଆମ ସାଙ୍ଗରେ ଆଇଲେନି, ଆମେ କେବଳ ବବୁଲର ମୋର ଆଇଛୁ। ଦେଖିପାରୁଥିବେ ବବୁଲ, ମୁଁ, ଆଉ କେହି ନାହାନ୍ତି, ଖାଲି ଏଇ ଘରେ ପଇଛୁ ଆମେ। ବଟ୍ ଆମେ ଯେଉଁ ମାସେ ତଳେ ଆଇଥିଲୁ କହୁଥିଲି, ତ ପ୍ରବଳ ମାତ୍ରାରେ ବାଦୁଡ଼ି, ମାନେ ଏଇ ଯେଉଁ ଉପର ଏପଟେ ପ୍ରବଳ, ସେ ରୁମ୍ରେ ପ୍ରବଳ, ଏ ରୁମ୍ ସେ ବାହାର ପଟେ ଖାଲି ବାଦୁଡ଼ି ବାଦୁଡ଼ି ବାଦୁଡ଼ି, ପୁରା ଖାଲି ଉପର ଯାକ ପୁରା କଳା ପଡ଼ିଯାଇଥିଲା। ଯିବାକୁ ଭାରି ଇଚ୍ଛା। ଏ ଭାଇ ଲେଉଟି ପର୍ଯ୍ୟନ୍ତ ଇଏ ଭାଇ ହଲୁଛି, ହଲୁଛି ଭାଇ। ଏଇଠି ଦେଖନ୍ତୁ, ଟିକେ ନାକୁ ଲାଗିଯାଇଛି, ବାଇଚାନ୍ସ ଏଇଟା ଖସିବ ଆମ ପୁରା ସଫା। ଏ ଖସିବ ଏଇଟା। ହଁ ବା, ଖସିବ, ଖସି ପଡ଼ିବ ଉପରେ ଶଳା। ଆଉ ଯିଏ ସେପଟେ ସେପଟେ ସେ ଦେଖିବା ସେ ରୁମ୍ଟା। ମାନେ ଘରଟା ସେତେ ବଡ଼ ନୁହଁ, ଦୋତାଲା ରହୁଛି। ଏଠି ଗୋଟେ ରୁମ୍, ଏଇଠି ମାନେ ଗୋଟେ ହଲ୍ଟେ, ସେପଟ ରୁମ୍ ରହୁଛି, ଆଉ ଉପରେ ଦୁଇଟା ଖଣ୍ଡେ ରୁମ୍ ରହୁଛି। ଆଉ ଦେଖନ୍ତୁ, ଇଏ ମାନେ ଜାକିକି ଅଛି। ଗୋଟେ ନୁହଁ ବା,
6, 7।
ସେ ପାଞ୍ଚ ଛଅଟା ଖଣ୍ଡେ ଅଛନ୍ତି। ବାଦୁଡ଼ି ଗୁଡ଼ାକ ନା ବା, ଚିମିରି ଚଢ଼େଇ ଗୁଡ଼ା ପୁରା ହେଇଛି।
ହଁ।
ଚିମିରି ଚଢ଼େଇ।
ହଁ, ଚିମି ଚଢ଼େଇ।
ମାନେ ମୁଁ ଆପଣଙ୍କୁ କହିଦେଉଛି ଏଇଟା। ଓକେ, ତ ଏଭଳିଆ ଖତରନାକ ଜାଗାକୁ ଆସିକି ମାନେ ରାତିରେ ବ୍ଲଗ୍ କରିବି। ତ ମୁଁ ଆପଣମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଉଛି, ବେଶୀ ନାହିଁ, ମାତ୍ର 30ଟା ସବସ୍କ୍ରାଇବ୍, ସରି ସରି ସରି, 30ଟା ଲାଇକ୍, ମାତ୍ର 30ଟା ଲାଇକ୍ ଆପଣମାନେ ଯଦି କରିଦେବେ, ତ ମୁଁ ଘର ଟୋଟାଲ ଭାବରେ ରାତି 12ଟା 1ଟାରେ ଆସିକି ଆ ଭିତରେ କମ୍ପ୍ଲିଟ୍ କରିବି ଏପିସୋଡ଼। ଏଇଟା ମୋ ତରଫରୁ ଆପଣମାନଙ୍କୁ ଟାର୍ଗେଟ୍ ଦେଉଛି। ତ 30ଟା ଲାଇକ୍ ଦେଲେ ମୁଁ ଆ ଭିତରୁ ଆସିକି ପୁରା ଏଣ୍ଟ୍ରି କରିବି। ଆଉ ସାପ ଥାଉ ଯିଏ ଥାଉ, ଖାଲି 30ଟା ଲାଇକ୍ ଆପଣମାନଙ୍କ ଦରକାର। ହଉ, ଏଇପଟ ରୁମ୍ କଭର୍ କରିବା, ଯିବା। ଆଉ ଦେଖିଦିଅନ୍ତୁ ଭାଇରେ, ସେ କ'ଣ ହଉନ୍ତି କିରେ?
ଦେଖାଯିବନି।
ଏ ପୁରା ଅନେଇକି ଅଛନ୍ତି ମୁଁ ପୁରା।
ଦେଖାଯିବ।
ବଟ୍ ଦେଖାଯିବନି ତାଙ୍କୁ ଦିନ ବେଳା। ଆଉ ଓକେ, ଘରଟା ଦେଖି ଏଇଠି ଗୋଟେ ଦେଖ, କ'ଣ ଲାଗିଲା ମୋତେ ଏଇପଟ ସାଇଡ଼୍, କ'ଣ ଲାଗିଲା ମୋତେ ବା। ଏଇଠି ଯଦି ଗୋଟେ ରହିଲା ଭଳିଆ ଲାଗିଲା ମୋତେ ଏଇଠି। ଦେଖନ୍ତୁ, ଏପଟ ମାନେ ନାହିଁ, କାନ୍ଥରୁ ସବୁ ତାଡ଼ିକି ବାହାରି ପଡ଼ିଛି। ସେପଟୁ ନାହିଁ, ମାନେ ପୁରା ଏତିକି ପତଳା, ଏତିକି ମାନେ ଗୋଟେ ଇଞ୍ଚିର କାନ୍ଥ, ମାନେ ଖାଲି ପ୍ଲାଷ୍ଟର ଅଛି। କେଉଁ ମୁହୂର୍ତ୍ତରେ ବି କ'ଣ ହେଇପାରେ ଆ ଦେହରେ। ଓକେ, ତ ଘରଟା ଏବେ ଏପଟେ ଦେଖିଲେ, ସେପଟେ ଦେଖିଲେ, ତ ମାନେ ଉପରକୁ ଯିବା ପାଇଁ ବାଟଟା ନାହିଁ ରେ, ନହେଲେ ମୁଁ ଯାଇଥାନ୍ତି ଉପରକୁ। ଏଇଟା କ'ଣ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ନୁହଁ କି ତାଲା ପଡ଼ିକି ଅଛି, କଣ୍ଟା ବାଡ଼େଇଛି ଆ ଦେହରେ। ମାନେ ଆପଣମାନେ ଡିପ୍ଲି ଟିକେ ବୁଝନ୍ତୁ, ମୁଁ ଯେଉଁ କହୁଥିଲି ଯେଉଁ ଆତ୍ମା ଗୁଡ଼ାକ ଏତେ କିଏ ଦେଇକି ଅଛନ୍ତି, ତ ଏ ଘର ଚାରିଆଡ଼େ କଣ୍ଟା ବାଡ଼େଇଛି, ଆଉ ଏଇଠି ଗୋଟେ କ'ଣ ତାଲା ପଡ଼ିକି ପୁରା କଣ୍ଟା ବାଡ଼େଇଛି, ମାନେ ଫିଟିବନି ଯେମିତି। ଜାଣିଥିବେ କେମିତି ଭୂତମାନଙ୍କୁ ଯେଉଁ ଗୁଣିଆମାନେ ସେ କେଦ କରନ୍ତି। ଓକେ, ତ ଏଇଭଳିଆ ଖତରନାକ ଜାଗାରେ ଦେଖନ୍ତୁ ହେଇଛି ଯେ ଜଙ୍ଗଲଟା। ତ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଏଇ ଜାଗାଟା ମାନେ ବହୁତ ମାନେ କ୍ରେଜି ଲାଗୁଛି। ତ ମିଳୁଛି ଏକ ନେକ୍ସଟ ଧମାକାଦାର ବ୍ଲଗ୍ରେ। ତ ସେଥି ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ ଲଭ୍ you ball. କ'ଣ ହେଲା ଭାଲା? କ'ଣ ହେଲା? ଗାଣ୍ଡି ପାଟିଲେ ୟାର। ଆଉ ତ